ଗଢ଼ା ହେବ ସ୍ୱପ୍ନର ଘର, ଜୀବନ ହେବ ସୁନ୍ଦର। ବସ୍ତି ବାସିନ୍ଦାଙ୍କ ସଶକ୍ତିକରଣ, ବସ୍ତିଗୁଡ଼ିକର ରୂପାନ୍ତରଣ। ସହରାଞ୍ଚଳରେ ଗରିବଙ୍କ ମୁହଁରେ ହସ ଫୁଟାଇଛି ଜାଗା ମିଶନ ଯୋଜନା। ବସ୍ତି ନୁହେଁ, ଆଦର୍ଶ କଲୋନୀରେ ବସବାସ କରିବେ ଭୂମିହୀନ। ବଲାଙ୍ଗୀର ଜିଲ୍ଲାରେ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଭୂମିହୀନ ପରିବାରକୁ ମାଗଣାରେ ଯୋଗାଇ ଦିଆଯାଇଛି ଜମି। ବିଷ୍ଣୁ ମୁଣ୍ଡାଠାରେ ମାଗଣାରେ ଜାଗା ସହିତ ଘର ନିର୍ମାଣ ପାଇଁ ପ୍ରଦାନ କରାଯାଇଛି ଅନୁଦାନ ରାଶି। ଏଥିପାଇଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ବସ୍ତି ବାସିନ୍ଦା।
ଓଡ଼ିଶା ସରକାର ଜାଗା ମିଶନ ଜରିଆରେ ଲୋକଙ୍କୁ ଜାଗା ଦଉଛନ୍, ଯାହାର ମାନେ ନାଇଁନ ପାର୍ଚା ସହିତ ତାଙ୍କୁ ଉତ୍ତମ ବ୍ୟବସ୍ଥା କରିକି ସେଟାକେ ଟାଉନସିପ୍ ବନେଇକି ତାକୁ ଦଉଛନ୍। 70% ଲୋକ ଘର ବନାଲେନ, ମାନେ ଆରମ୍ଭ କଲେନ। କାହାର ଛାତ ଡେବୁଲ ଗଲାନ, କାହାର କେତେ ଗଲାନ, ହେଇଗଲାନ, କିଛି ଅସୁବିଧା ନାଇଁନ।
ଆମର ସ୍ଥାନୀୟ ବିଷ୍ଣୁମୁଣ୍ଡାରେ ମ୍ୟୁନିସିପାଲିଟି ଏରିଆରେ ଆଉ ଗୋଟେ ଭଲ ଲୋକେସନ୍ ଅଛି। ସେଟା ପୁରା ବାଇପାସ୍ର କଡ଼ରେ ଗୋଟେ ମୂଲ୍ୟବାନ ଜାଗା ଦିଆହେଇଛେ। ଆଉ ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କର ନିହାତି ଗୋଟେ ଭଲ ଯୋଜନା ଏ।
ବଲାଙ୍ଗୀର ସହରର ସୌନ୍ଦର୍ଯ୍ୟକରଣ ଓ ବିକାଶ ପାଇଁ ବସ୍ତି ଉଚ୍ଛେଦ କରାଯାଇଥିଲା। ଜାଗା ମିଶନ ଯୋଜନା ଓ ବସ୍ତି ବାସିନ୍ଦା ଅଧିକାର ନିୟମ ଅନୁସାରେ ଥଇଥାନ ପ୍ରକ୍ରିୟା ଜାରି ରହିଛି। ଏଥିପାଇଁ 9 ଏକରରୁ ଅଧିକ ଜମି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। 542 ବିସ୍ଥାପିତ ପରିବାରଙ୍କୁ ମାଗଣାରେ ଜମି ଯୋଗାଇ ଦିଆଯାଇଥିବା ବେଳେ 243 ପରିବାର ପାଇଁ ଘର ନିର୍ମାଣ ଆରମ୍ଭ ହୋଇଛି। ଆଗକୁ ଆଦର୍ଶ କଲୋନୀରେ ସମସ୍ତଙ୍କୁ ଥଇଥାନ କରାଯିବ। ସେଠାରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ସହିତ ବିଦ୍ୟୁତ, street light, community hall, school, park ଆଦି ମୌଳିକ ସୁବିଧା ଯୋଗାଇ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବା ଯେ ତାଙ୍କର ପ୍ରୟାସ ଫଳରେ ବହୁତ ଜଲ୍ଦି, ତାମାନେ ବହୁତ ଶୀଘ୍ର ସେଠି ବନାଯାଉଛି ଗୋଟେ ମଡ଼େଲ ବସ୍ତି। ଇଲେକ୍ଟ୍ରିସିଟିରୁ ଷ୍ଟାର୍ଟ କରିକି ଆମର PHD department ବି ପାଣିର ସୁବିଧା କରୁଛନ୍ତି।
ଲୋକ ବହୁତ ଖୁସି ଅଛନ୍ତି। ମୁଁ ଦୁଇଥର ଯାକ ଯେଉଁ ଯାଇଥିଲି, ଲୋକଙ୍କର ଫିଡ଼ବ୍ୟାକ୍ ବହୁତ ଭଲ ଥିଲା। ଲୋକ ପକ୍କା ଘର ପାଇବେ, ପକ୍କା ରୋଡ଼ ପାଇବେ, ଲାଇଟ୍, ଇଲେକ୍ଟ୍ରିସିଟି, ପାଣି ସବୁ ସୁବିଧା ପାଇବେ। ଛୁଆମାନେ ଖେଳିବା ପାଇଁ, ଲେଡ଼ିସ୍ ମାନେ, SHG ମାନେ ବସି ମିଟିଂ କରିବା ପାଇଁ, ମାନେ ଗୋଟେ ନଗରର ଆଧୁନିକତା, ସବୁ ପ୍ରକାରର ସୁବିଧା ସେମାନଙ୍କୁ ଦିଆଯିବ।
ଆଗକୁ ଇନ୍ଦିରାନଗର, ଇଛାପଡ଼ା, ଲକ୍ଷ୍ମୀ ଜୋରଖଣ୍ଡିପଡ଼ା, ମ୍ୟୁନିସିପାଲିଟି କଲୋନୀ ଆଦି ଅନେକ ବସ୍ତି ଉଚ୍ଛେଦ କରିବାର ଯୋଜନା ରହିଛି। ବିସ୍ଥାପିତଙ୍କୁ ଥଇଥାନ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।